କଟକ ସଦର ଅଞ୍ଚଳ ନୂଆଗଡ଼ ଗ୍ରାମର ବହୁଦିନର ସ୍ୱପ୍ନ ଥିଲା ଗ୍ରାମର ଅନ୍ତେବାସୀଙ୍କ ସୁବିଧା ପାଇଁ ଏକ ଅତ୍ୟାଧୁନିକ ବିବାହ ମଣ୍ଡପ କରିବା ପାଇଁ। ତାହା ଆଜି ସାକାର ହେବାକୁ ଯାଉଛି। ନୂଆଗଡ଼ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ଗ୍ରାମବାସୀଙ୍କ ସହଯୋଗରେ 6 ଗୁଣ୍ଠରୁ ଅଧିକ ଜମି ଗ୍ରାମ୍ୟ କମିଟି ନାମରେ କିଣା ହୋଇ ପଡ଼ି ରହିଥିଲା। ଆଜି ଏହି ପବିତ୍ର ତିଥିରେ ନୂଆଗଡ଼ ଗ୍ରାମ୍ୟ କମିଟିର ସଭାପତି ବିକ୍ରମ କେଶରୀ ଶତପଥୀ, ସମ୍ପାଦକ ସନ୍ତୋଷ ସାମନ୍ତରାୟ, ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ବୃନ୍ଦ ଏବଂ ଅଞ୍ଚଳର ବରିଷ୍ଠ ଶିଳ୍ପପତି ଶ୍ରୀଯୁକ୍ତ ମହାଦେବ ପତି, ଡାଇମଣ୍ଡ ସିଟି ମ୍ୟାନେଜର ଧନଞ୍ଜୟ ତିୱାରୀ, ପରାମର୍ଶଦାତା ପୀତବାସ ମହାପାତ୍ର, ପ୍ରସନ୍ନ ସାହୁ, ପ୍ରତାପ ଖୁଣ୍ଟିଆ, କେଦାରନାଥ ସିଂଙ୍କ ସହଯୋଗରେ ଏହି ନୂତନ ବୈଠକ ଗୃହ ବିବାହ ମଣ୍ଡପର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ପୂଜାର୍ଚ୍ଚନା ସହ ସମ୍ପାଦନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥିମାନଙ୍କ ସହିତ ଗ୍ରାମର ବରିଷ୍ଠ ଅନ୍ତେବାସୀ ଦେବେନ୍ଦ୍ର ଜେନା, ଦେବ ଭୂୟାଁ, ସୁକାନ୍ତ ଜେନା, ଗଣେଶ ନାୟକ, ଜିତନ କରଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟରେ ସମ୍ମାନିତ କରାଯାଇଥିଲା। ଗ୍ରାମ୍ୟ କମିଟି ଜଣେ ସକ୍ରିୟ କର୍ମୀ ହରେକୃଷ୍ଣ ଜେନା ଉକ୍ତ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆଜି ରାମଙ୍କର ଜନ୍ମତିଥି ବା ଜନ୍ମ ଦିବସ ପାଳନ କରାଯାଉଛି ମହାସମାରୋହରେ। ଇତ୍ୟବସରରେ ଆମର ନୂଆଗଡ଼ ଗ୍ରାମରେ ଗୋଟିଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ଏବଂ ମଣ୍ଡପ ପାଇଁ ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଆଜ୍ଞା, ଏଇଠି ଗୋଟିଏ କଥା ଆପଣମାନଙ୍କୁ କହିବାକୁ ମୁଁ ଭୁଲି ଯାଉଛି।